ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଷୋଡ଼ଶ ଉପଚାର ପୂଜାର ଆଜି ହେଉଛି ଚତୁର୍ଥ ଦିନ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ତ୍ରିପୁରାଭୈରବୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲମ୍ବିଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ମା ଆଜି ତ୍ରିପୁରାଭୈରବୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ଭକ୍ତଙ୍କ ଅନୁଭବ ରହିଛି, କିଭଳି ପରିବେଶ ରହିଛି, ସେ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ଜଗନ୍ନାଥ ଉପସ୍ଥିତ ଅଛନ୍ତି। ଜଗନ୍ନାଥ, କିଭଳି ପରିବେଶ ଦେଖୁଛନ୍ତି? ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନଙ୍କ ମହଲରେ ଉତ୍ସାହ ନିଶ୍ଚିତ ଥିବ।
ଦେଖନ୍ତୁ ଶ୍ରୀବତ୍ସ, ଆମେ ମା କଟକ ଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ରହିଛୁ। ଦେଖିପାରୁଥିବେ ଏଇଠି ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ଦେଖି ଆପଣ ଜାଣିପାରୁଥିବେ କେଉଁ ଭଳି ରହିଛି ମାଆଙ୍କର ଯେଉଁ ରହିଛି ଦର୍ଶନ ପାଇଁ ଭିଡ଼। ଆମେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, କ'ଣ କହିବେ, କେତେ ଆଜି ଖୁସି ଲାଗୁଛି ମାଆଙ୍କର ତ୍ରିପୁରାଭୈରବୀ ବେଶ, କାରଣ ଷୋଡ଼ଶ ଦିବ୍ୟାତ୍ମକ ଉପଚାର ଯେଉଁ ବେଶ ଆରମ୍ଭ ହୋଇଛି ସେଟା ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ପ୍ରତ୍ୟେକ ଦିନ ଆସୁଛୁ ଯେବେଠୁ ଆରମ୍ଭ ହେଇଛି ଷୋଡ଼ଶୋପଚାର, ଆଉ ଏମିତି ପ୍ରତ୍ୟେକ ଦିନ ବି ଆସିବୁ ଦଶହରା ପର୍ଯ୍ୟନ୍ତ।
ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ଯେଉଁ ଆସୁଛନ୍ତି ମାଆଙ୍କର ବେଶ, ଭିଡ଼ ଯେଉଁ ଦେଖୁଛନ୍ତି କେମିତି କ'ଣ ରହୁଛି ଭିଡ଼ ଆପଣ ଭକ୍ତ ହିସାବରେ?
ଭିଡ଼ ତ ବହୁତ ଭଲ ଲାଗୁଛି ଦେଖିକିନା, ଆଉ ଭଲ ବି ଶୃଙ୍ଖଳା ସହିତ ଆମେ ଦର୍ଶନ ବି କରିପାରୁଛୁ।
ଦେଖିପାରୁଥିବେ ଶ୍ରୀବତ୍ସ, ଆମେ ଆପଣଙ୍କ ଦେଖିବାକୁ ଚାହୁଁ, ଆମେ ଯେଉଁ ମନ୍ଦିର ବାହାରେ ରହିଛୁ, ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ଜନସମୁଦ୍ର ବର୍ତ୍ତମାନ ମନ୍ଦିର ଭିତରେ ମାଆଙ୍କର ଆଳତି ଗୋଟେ ପଟେ ଚାଲିଛି, ଗୋଟେ ପଟେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମାଆଙ୍କର ସେ ଦୁର୍ଲଭ ଦର୍ଶନ ପାଇଁ। ତ ମାଆଙ୍କର ଦର୍ଶନ କରିସାରିଲା ପରେ ଆପଣ କେମିତି ଫିଲ୍ ହୁଏ? କାରଣ ଯେତେବେଳେ ମାଆଙ୍କର ଏଇ ଦୁର୍ଲଭ ଦର୍ଶନ ପାଇଁ ଆପଣ ଗୋଟେ ବର୍ଷ ଅପେକ୍ଷା କରୁଥିଲେ।
ଏକ୍ଜାକ୍ଟଲି, ତ ବର୍ଷେ ଅପେକ୍ଷା କରିଥିଲୁ ମାଙ୍କର ଏଇ ନିଜର ମନସ୍କାମନା ଆମର ଯାହା ବି ଆମେ ରଖିଥାଉ ବର୍ଷକ ଭିତରେ ତ ପୂର୍ଣ୍ଣ ହୁଏ, ଆଉ ଆଶା କରୁଛୁ ମା ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍ତୁ। ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ ଆମେ କଥା ହେଉଥିଲେ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ଆସିଥିଲେ, ମାଆଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି?
ଆଜ୍ଞା, ଖୁସି ତ ଲାଗୁଛି। କଟକର ଦଶହରା କହିଲେ ମାନେ ଚଣ୍ଡୀ ମନ୍ଦିରରୁ ଆମର ଷ୍ଟାର୍ଟ ହୁଏ। ତେଣୁ ଷୋଳ ପୂଜାରୁ ଆମ କଟକର ଦଶହରା ଷ୍ଟାର୍ଟ ହେଇଛି। ଦେଖିପାରୁଛନ୍ତି ଆମ କଟକ ଲୋକଙ୍କ ମନରେ କେତେ ଖୁସି, ଦେଖୁଛନ୍ତି କେତେ ଭିଡ଼। ଆଉ କ'ଣ କହିବି, ଦେଖୁଛନ୍ତି ତ ଲୋକଙ୍କ ମନରେ କେତେ ଖୁସି, ବହୁତ ଖୁସି ଲାଗୁଛି।
ଆପଣ କେତେ ଥର ଆସିଲେଣି ଯେଉଁ ବେଶ ଆରମ୍ଭ ହେଲାଣି ମାଆଙ୍କର?
ଆଉ ମୁଁ ସବୁବେଳେ ସନ୍ଧ୍ୟାବେଳେ ଆସୁଛି, ଟ୍ୟୁସନ୍ ସରିଲେ ସବୁବେଳେ। କଟକ ଲୋକମାନେ ଅଫିସ୍ ଟ୍ୟୁସନ୍ ଯାହା ସରିଲେ ସାଙ୍ଗେ ସାଙ୍ଗେ ଆସିକି ସମସ୍ତେ ପହଞ୍ଚି ଯାଉଛନ୍ତି କଟକ ଚଣ୍ଡୀ ମନ୍ଦିରରେ, ଦର୍ଶନ କରିକି ଯାଉଛନ୍ତି। ଆଜି ହେଇଛନ୍ତି ତ୍ରିପୁରାଭୈରବୀ ବେଶ। ସନ୍ଧ୍ୟାବେଳୁ ଅଲରେଡ଼ି ଅନଲାଇନରେ ସମସ୍ତେ ଦର୍ଶନ କରିସାରିଲେଣି, ଏବେ ଆଳତି ଦେଖିବାକୁ ଆସିଛନ୍ତି, ଦେଖୁଛନ୍ତି କୋଉ ଭଳିଆ ଭିଡ଼ ହେଉଛନ୍ତି।
ଆଚ୍ଛା, ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ ଭିଡ଼ ଜମିଛି, ଆପଣ ଏଇଠି ଜାଣିପାରୁଥିବେ, ଅନୁମାନ କରିପାରୁଥିବେ ବର୍ତ୍ତମାନ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି। ଆଉ ଜଣେ ମଧ୍ୟ ରହିଛନ୍ତି। ଆପଣ କେମିତି ଆପଣ କେବେ ଅନୁଭବ କରିଛନ୍ତି ମାଆଙ୍କୁ, ଆପଣ ଡାକିଛନ୍ତି, ମା ଆପଣଙ୍କ କଥାକୁ ଶୁଣିଛନ୍ତି, ଯେଉଁଟାକି ଆହୁରି ଆପଣଙ୍କ ଯେଉଁ ଭକ୍ତି ରହିଛି ଆହୁରି ଗଭୀର ହେଇଯାଇଛି?
ନିଶ୍ଚିତ ଭାବରେ ମୁଁ ବହୁତ ପରୀକ୍ଷିତ ବି ଅଛି ମାଙ୍କ ପାଖରେ, ଯାହା ବି ମୁଁ ମନସ୍କାମନା କରିଛି, ଯାହା ବି ମୁଁ ମାଗିଛି ପୂର୍ଣ୍ଣ ହେଇଛି।
ଦେଖିପାରୁଥିବେ ଆମେ ଆଲୋଚନା କରୁଥିଲେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ଆପଣ ଶ୍ରୀବତ୍ସ ଏଇଠୁ ସିଧାସଳଖ ଚିତ୍ର ଦେଖିପାରିବା, ଯେଉଁଠିକି ମାଆଙ୍କର ଆଳତି ବର୍ତ୍ତମାନ ସରିବା ହେଲାଣି। ଗୋଟେ ପଟେ ଭକ୍ତମାନେ ବାହାରେ ଅପେକ୍ଷା କରି ରହିଛନ୍ତି ମାଆଙ୍କର ସେଇ ଟିକେ ଦୁର୍ଲଭ ଝଲକ ପାଇବା ପାଇଁ। ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେଣିକି ଯେତେ ଅପେକ୍ଷା କରିବାକୁ ପଡ଼ିବ, ଖାଲି ସେତିକି ନୁହେଁ, ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗମାନେ ରହିଛନ୍ତି, ବୃଦ୍ଧ ରହିଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ସମସ୍ତେ ଆସିକି ପହଞ୍ଚିଛନ୍ତି କେମିତି ମାଆଙ୍କର ଟିକେ ଦର୍ଶନ କରିବେ, ମାଆଙ୍କର ଯେଉଁ ରହିଛି ଷୋଳ ବେଶର ଯେଉଁ ଦୁର୍ଲଭ ଦର୍ଶନ କରିକି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଇଠି ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ମାନେ ଏଠି ଧାଡ଼ିରେ କାହାକୁ କଷ୍ଟ ନାହିଁ, କାହାକୁ ଯେଉଁ କହନ୍ତି ଧାଡ଼ିରେ ଆପଣ ଦେଖିପାରୁଥିବେ ସମସ୍ତେ ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମା କେତେବେଳେ ତାଙ୍କର ଟିକେ ଦୁର୍ଲଭ ଦର୍ଶନ ଦେବେ, ମାଆଙ୍କ ଦର୍ଶନ ସାରିବେ, ସେମାନେ ଘରକୁ ଯିବେ। ଏମିତିକି ଯେଉଁ ରହିଛନ୍ତି ଭକ୍ତମାନେ ରହିଛନ୍ତି, ସମସ୍ତେ ସବୁବେଳେ ଆସୁଛନ୍ତି। ମା ଆପଣ ଆସିଛନ୍ତି ଆଜି ମାଆଙ୍କର ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଉ ବହୁତ ଖୁସି ଲାଗୁଛି।
ଆପଣ କେତେ ସବୁଦିନ ଆସୁଛନ୍ତି?
ନାଇଁ, ମୁଁ ଆଜି ପ୍ରଥମ କରି ଆଇଛି।
ପ୍ରଥମ ଥର ଆସିଛନ୍ତି?
ହଁ।
ନିଶ୍ଚିତ ଭାବେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମା କଟକ ଚଣ୍ଡୀ ତ୍ରିପୁରାଭୈରବୀ ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ତତଃ ସମସ୍ତେ ମାଙ୍କ ଆଶିଷ ଲାଭ କରନ୍ତୁ ଏବଂ ମାଙ୍କ ଆଶିଷରେ ଜୀବନ ମଙ୍ଗଳମୟ ହେଉ, ଏତିକି କାମନା ନ୍ୟୁଜ୍ 7 ପକ୍ଷରୁ।